ଭଞ୍ଜନଗର କ୍ଷୁଦ୍ର ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳଙ୍କ ଘରୁ ପୁଣି ମିଳିଲା 1 କୋଟି 40 ଲକ୍ଷ ଟଙ୍କା। ଭୁବନେଶ୍ୱର ସାଲିଆ ସାହିରୁ ମିଳିଛି ଏହି ଟଙ୍କା। ଦ୍ୱିତୀୟ ପତ୍ନୀ କଳ୍ପନା ପ୍ରଧାନଙ୍କ ଭଉଣୀ ଘରୁ ଏହି ଟଙ୍କା ମିଳିଲା। ନଗଦ ଟଙ୍କା ଜବତ ଘଟଣାରେ ହେଉଛି ରେକର୍ଡ। ନିଜ ରେକର୍ଡ ନିଜେ ଭାଙ୍ଗିଲେ କାର୍ତ୍ତିକେଶ୍ୱର ରାଉଳ। ମୋଟ ଜବତ ହେଲାଣି 3 କୋଟି 41 ଲକ୍ଷ 67 ହଜାର ଟଙ୍କା। ଗତକାଲି ସେ ଗିରଫ ହୋଇଥିଲେ। ତାଙ୍କଠାରୁ ଏପର୍ଯ୍ୟନ୍ତ କେଜିଏରୁ ଅଧିକ ସୁନାଗହଣା ସହିତ 20ଟି ସୁନା ବିସ୍କୁଟ ଜବତ ହୋଇଛି। ସାଲିଆ ସାହିରେ ରହୁଥିବା ଭଉଣୀକୁ ବ୍ୟାଗରେ ଭର୍ତ୍ତି କରି ଟଙ୍କା ଦେଇଥିଲେ। ଟାଟା ଆରିଆନା କମ୍ପ୍ଲେକ୍ସ ସିସିଟିଭି ଫୁଟେଜ ଚିତ୍ରରୁ ଭିଜିଲାନ୍ସ ଜାଣିବାକୁ ପାଇଥିଲା। ଗତକାଲି ରାତିରେ କଳ୍ପନା ପ୍ରଧାନଙ୍କୁ ଜେରା ବେଳେ ଭଉଣୀକୁ ଦେଇଥିବା ସ୍ୱୀକାର କରିଥିଲେ କଳ୍ପନା। କ୍ଷୁଦ୍ର ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳଙ୍କ ଘରୁ ପୂର୍ବରୁ ନଗଦ 2 କୋଟି ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ଦ୍ୱିତୀୟ ପତ୍ନୀ କଳ୍ପନା ପ୍ରଧାନ, ଶାଳୀ ଉର୍ବଶୀ ପ୍ରଧାନ ଏବଂ ପୁତୁରାଙ୍କୁ ଭିଜିଲାନ୍ସ ଅଟକ ରଖିଛି। ରିମାଣ୍ଡରେ ଥିବା କାର୍ତ୍ତିକେଶ୍ୱର ରାଉଳଙ୍କୁ ଏହି ତିନି ଜଣଙ୍କ ସହିତ ମୁହାଁମୁହିଁ ଜେରା କରୁଛି ଭିଜିଲାନ୍ସ। ପୂର୍ବରୁ ମାଲକାନଗିରି ଗ୍ରାମ୍ୟ ପୂର୍ତ୍ତ ବିଭାଗର ଅଧିକରଣ ଯନ୍ତ୍ରୀ ଆଶିଷ କୁମାର ଦାସଙ୍କ ଠାରୁ ଗତ 29 ତାରିଖରେ ସର୍ବାଧିକ 1 କୋଟି 36 ଲକ୍ଷ ଟଙ୍କା ନଗଦ ଜବତ କରିଥିଲା ଭିଜିଲାନ୍ସ। ପୂର୍ବରୁ ପୁରୀ ଜିଲ୍ଲା ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପ୍ରସୂତି ରୋଗ ବିଶେଷଜ୍ଞ ଡାକ୍ତର ସୁକାନ୍ତ କୁମାର ଜେନାଙ୍କ ଘରୁ ମଧ୍ୟ ନଗଦ 1 କୋଟି 12 ଲକ୍ଷ ଟଙ୍କା ଧରିଥିଲା vigilance. Kalinga TV input head P Hemant Kumar ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଭାବେ। ହେମନ୍ତ, ଅପଡେଟ୍ କ'ଣ ଦିଅନ୍ତୁ ତ, ଏ ବାବଦରେ କ'ଣ ବର୍ତ୍ତମାନ ସମୟରେ ତାଜା ସୂଚନା ଆସି ପହଞ୍ଚୁଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଆଜି ସକାଳେ ପୁଣି ଥରେ ତାଙ୍କର କଳ୍ପନାଙ୍କର ଭଉଣୀ ଉର୍ବଶୀଙ୍କର ସାଲିଆ ସାହି ସ୍ଥିତ ଘରୁ ଟଙ୍କା ଜବତ ହୋଇଛି। 1 କୋଟି 14 ଲକ୍ଷ ଟଙ୍କା ଜବତ ହୋଇଛି। କିଛି ସୁନା ରୂପା ମଧ୍ୟ ଜବତ ହୋଇଛି। ବର୍ତ୍ତମାନ ତାଙ୍କର ପୁତୁରା, ତାଙ୍କର ଯେଉଁ ଶାଳୀ ଉର୍ବଶୀ ପ୍ରଧାନ ଆଉ ତାଙ୍କର ଯେଉଁ ସ୍ତ୍ରୀ, ଦ୍ୱିତୀୟ ପତ୍ନୀ କଳ୍ପନା, ସେମାନଙ୍କୁ ଆଣିଛି ଭିଜିଲାନ୍ସ। ଓ କାଲିଠାରୁ ଯେଉଁ ରିମାଣ୍ଡରେ ଆସିଛନ୍ତି କାର୍ତ୍ତିକେଶ୍ୱର ରାଉଳ, ତାଙ୍କୁ ମଧ୍ୟ ରହିଛି, ତାଙ୍କୁ ମୁହାଁମୁହିଁ ଚାଲିଛି ଜେରା। ସେଥିରୁ ଅନ୍ୟ କିଛି ସମ୍ପତ୍ତି ଅନ୍ୟ କେଉଁଠାରେ ମଧ୍ୟ ତାଙ୍କ ସମ୍ପର୍କୀୟଙ୍କ ପାଖରେ ମଧ୍ୟ ରହିଥିବାର ଯେଉଁ ଗୋଟେ ପ୍ରକାର ସୂଚନା ମିଳୁଛି, ସେ ନେଇକି ମଧ୍ୟ ତନାଘନା କରୁଛି ଭିଜିଲାନ୍ସ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ସମ୍ପତ୍ତି ଜବତ ହୋଇଛି, ନଗଦ ଟଙ୍କା ଜବତ ହୋଇଛି, ତାହା ଗୋଟେ ସର୍ବକାଳୀନ ରେକର୍ଡ। ନିଜ ରେକର୍ଡ ନିଜେ ଭାଙ୍ଗିଲେ। ଯେଉଁଭଳି ଭାବରେ ପ୍ରଥମ ପର୍ଯ୍ୟାୟରେ 2 କୋଟି 50 ହଜାର ଟଙ୍କା ମିଳିଥିଲା, ସେଭଳି ଭାବରେ ତା ପୂର୍ବ ଦିନ 2 ଲକ୍ଷ 50 ହଜାର ଟଙ୍କା ମିଳିଥିଲା। ତେଣୁ ଏଇସବୁ ପୁଣି ଯେଉଁ ଗତକାଲି ରାତିରେ, ଆଜି ସକାଳେ ଯେଉଁ ରେଟ୍ରେ ମିଳିଛି, ତେଣୁ ସବୁ ମିଶିକି ପ୍ରାୟ 3 କୋଟି 14 ଲକ୍ଷରୁ ଅଧିକ ଟଙ୍କା ନଗଦ ଟଙ୍କା ମିଳିଛି। ସେଭଳି ଭାବରେ ସୁନା ବିସ୍କୁଟ, ସୁନା କଏନ୍, ସୁନା ଅଳଙ୍କାର ଏସବୁ ରହିଛି, ବ୍ୟାଙ୍କ ଡିପୋଜିଟ୍ ରହିଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ଭିଜିଲାନ୍ସର ବଡ଼ ଧରଣର ଚଢ଼ଉ, ଯେଉଁଭଳି ଭାବରେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କର ବିରୁଦ୍ଧରେ ଭିଜିଲାନ୍ସର ଟାର୍ଗେଟ ରଖିଛନ୍ତି। ନିଜେ ଯେଉଁ ଡାଇରେକ୍ଟର ଅଛନ୍ତି ଯଶବନ୍ତ ଜେଠୁଆ, ତାଙ୍କର ଯେଉଁଭଳି ଭାବରେ ସେ ମଧ୍ୟ ଟାର୍ଗେଟ ରଖିଛନ୍ତି। ଆଉ ଯେଉଁଭଳି ଭାବରେ ସମ୍ପତ୍ତିକୁ ବା ଟଙ୍କାକୁ ନିଜ ସମ୍ପର୍କୀୟ, ନିଜର ନିକଟତମ ଲୋକଙ୍କ ପାଖରେ ରଖୁଛନ୍ତି, ତା ଉପରେ ମଧ୍ୟ ଟାର୍ଗେଟ ରହିଛି ଭିଜିଲାନ୍ସ। ଦୁର୍ନୀତିଖୋର ଅଫିସରମାନଙ୍କୁ ଯେଉଁଭଳି ଭାବରେ ଟ୍ରାପ୍ କରିବା ପାଇଁ ବା ତାଙ୍କୁ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଭିଜିଲାନ୍ସ ରହିଛି। ଆଉ ଏ କ୍ଷେତ୍ରରେ ଯେଉଁଭଳି ଭାବରେ କାର୍ତ୍ତିକେଶ୍ୱର ରାଉଳ ଗିରଫ ହୋଇ ବର୍ତ୍ତମାନ ରିମାଣ୍ଡରେ ଅଛନ୍ତି, ତାଙ୍କର ଯେଉଁ ସମ୍ପର୍କୀୟ ରହିଛନ୍ତି ଦ୍ୱିତୀୟ ପତ୍ନୀ, ଶାଳୀ ଓ ପୁତୁରାଙ୍କୁ, ତାଙ୍କୁ ମଧ୍ୟ ଆମ୍ନାସାମ୍ନା ପଚରାଉଚରା କରୁଛି ଭିଜିଲାନ୍ସ। ଆଉ ଏଥିରୁ ଅନେକ ତଥ୍ୟ
ଦ୍ୱିତୀୟ ପତ୍ନୀ କଳ୍ପନା ପ୍ରଧାନ, ଶାଳୀ ଉର୍ବଶୀ ପ୍ରଧାନ ଏବଂ ପୁତୁରାଙ୍କୁ ମଧ୍ୟ ଭିଜିଲାନ୍ସ ଅଟକ ରଖିଛି। ଏହି ତିନି ଜଣଙ୍କୁ ନେଇ କାର୍ତ୍ତିକେଶ୍ୱରଙ୍କ ସହିତ ମୁହାଁମୁହିଁ ଜେରା ମଧ୍ୟ କରାଯାଉଛି ଭିଜିଲାନ୍ସ ବିଭାଗ। ବହୁତ ବହୁତ ଧନ୍ୟବାଦ P Hemant Kumar, Kalinga TV input head ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଭାବେ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ।